ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଞ୍ଚଳର ପାଣଗୁଡ଼ା ଛକଠାରେ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିରେ 180 ମିଲିଲିଟର ବିଶିଷ୍ଟ 300ଟି ମ୍ୟାକଡୋୱେଲ ନମ୍ବର 1 ନକଲି ବିଦେଶୀ ମଦ ବୋତଲ ସହ ଉକ୍ତ କମ୍ପାନୀର 250ଟି ଖାଲି ବୋତଲ ଏବଂ ପାଞ୍ଚଟି ଲେଖାଏଁ କାର୍ଡବୋର୍ଡ କାର୍ଟୁନ ଓ ବେଗ୍ ଜବତ କରାଯାଇଥିଲା ଏବଂ ଘଟଣାସ୍ଥଳରେ ରତ୍ନାଲୁ ଚନ୍ଦ୍ର ରାଓ ନାମକ ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡକୁ ମଧ୍ୟ ଜବତ କରିଥିଲା ପୋଲିସ। ଚଢ଼ାଉ ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତ ଓ ତାଙ୍କ ସାଥୀମାନେ ଦୂଷିତ ଓ ହାନିକାରକ ମଦ ପ୍ରସ୍ତୁତ କରି ବୋତଲରେ ଭରି ଏହାକୁ ବଜାରରେ ଅସଲି ଭାବେ ବିକ୍ରି କରି ସ୍ଥାନୀୟ ଲୋକଙ୍କୁ ଠକିବା ପାଇଁ ଯୋଜନା କରୁଥିଲେ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଅବକାରୀ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।